ଯାହା ହଉ, ଏତେ ଦିନ ପରେ ଆଜି ମୋ ଜାଲରେ ମାଛ ପଡ଼ିଛନ୍ତି। ମୋ ପାଛିଆ ପୁରା ଭର୍ତ୍ତି ହେଇଯାଇଛି। ନେବି ଆକୁ କିଛି ରାନ୍ଧିବା, ଆଉ କିଛି ଶୁଖୁଆ କରିଦେବା।
ଏ ମା, ମତେ ଜୋରରେ ଭୋକ ଲାଗିଲାଣି, ଚାଲ ଖାଇବା ଚାଲ। ଆଉ କେତେ ସମୟ ବାପାଙ୍କୁ ତୁ ଅପେକ୍ଷା କରିବୁ? ଏତେ ସମୟ ହେଲାଣି, ତୁ ଭାତ ରାନ୍ଧି ସାରିଲୁଣି, ଆଉ ତରକାରୀ କେତେବେଳେ ରାନ୍ଧିବୁ? ତୋ ବାପା ତ ସକାଳେ ପୁରୁ ଜାଲ ନେଇକି ଗଲେଣି, ଆଉ କହି ଯାଇଥିଲେ କ'ଣ ନା କିଛି ରୋଷେଇ କରିବୁନି, ମୁଁ ମାଛ ଆଣିଲେ ରାନ୍ଧିକି ଖାଇବା। ହେଲେ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। କୁଆଡ଼େ ଗଲେ କେଜାଣି ଲୋକଟା।
କିରେ, ମତେ କ'ଣ ଖୋଜା ପଡ଼ିଛି ନା କ'ଣ? ଏଇ ଦେଖ ଦେଖ, ମୁଁ ପାଛିଆ ଭର୍ତ୍ତି କରିକି କେମିତି ମାଛ ଆଣିଛି। ଆଜି କଞ୍ଚା ମାଛ ଝୋଳ କରିଦେବ, ବୁଝିଲ?
ଏ ମା, ତମ ଜାଲରେ ଏତେ ମାଛ ପଡ଼ିଥିଲେ? ହଁ, ଏ ମାଛ ଗୁଡ଼ା କୋଉଠି ଥିଲେ? ଏକାଥରେ ତମ ଜାଲରେ ଛନ୍ଦି ହେଇକି ଆସିଛନ୍ତି।
ଆରେ, ତମେ ଏଠି ବସିଛ କ'ଣ? ଆସ, ମାଛଟାକୁ ବନେଇ ଦିଅ। କେତେ ଡେରି ହେଇଗଲାଣି ପରା। ମତେ ଜୋରରେ ଭୋକ କଲାଣି, ମୁଁ ସକାଳୁ କିଛି ଖାଇକି ଯାଇନଥିଲି।
ଏଇ ତମେ ଯୋଉ ଏତେ ଗୁଡ଼ା ମାଛ ଆଣିଛ, ଆକୁ କ'ଣ ହବ କହିଲ? କାଲି ରାତି ପାଇଲେ ଗୁରୁବାର ପରା, ଆମର କେହି ଆଇଁଷ ଖାଇବାନି। ହଁ, ଏତେ ଗୁଡ଼ା ମାଛ କ'ଣ ହବ କହିଲ? ମୁଁ ଏଇ ଦି ଚାରିଟା ମାଛ ବନେଇ ଦଉଛି।
ହଁ, ତମେ ସେଇ ଦି ଚାରିଟା ମାଛ ବନାଅ, ଆଉ ଯେଉଁ ମାଛ ବଳିଯିବ ତାକୁ ଶୁଖୁଆ କରିଦେବା, ବୁଝିଲ? ଶୁଖୁଆ ଦୁଇଟା ହେଲେ କିଛି ଦିନ ଖାଇବା। ମାଛ ଯେଉଁ ଦାମ ହେଲାଣି ହାଟରେ, ତାକୁ ତ କିଣିକି ଆଉ ଖାଇ ହେବନି। ହଉ, ତମେ ନେଇଯାଅ, ମାଛଟା ଧୋଇ ଆଣିବ, ମୁଁ ଶୁଖୁଆ ଗୁଡ଼ାକ ସବୁ ଚିରି ଦେଉଛି। ଆରେ ମା, କଥା କ'ଣ? ଏତେ ମାଛ ଦେଖିକି ତୁ କ'ଣ ଖୁସି ନାହୁଁ କି? ହଁ।
ବାପା, ତମେ ଏତେ ଗୁଡ଼େ ମାଛ କୋଉଠୁ ଆଣିଲ? ଜାଲରେ କ'ଣ ସବୁ ବାଜିଥିଲେ?
ହଁ ରେ ମା, ମୁଁ ଘରୁ ଗଲା ବେଳକୁ ନା ଜାଲରେ ପୁରା ମାଛ ଗୁଡ଼ାକ ପୁରା ଛନ୍ଦି ହେଇକି ଥିଲେ। ଏଇ ତାକୁ ତ କାଢ଼ୁ କାଢ଼ୁ ମୋର ଡେରି ହେଇଗଲା, ନହେଲେ କ'ଣ ଏତେ ଡେରି ହେଇଥାନ୍ତା? ମୁଁ ତ କେତେବେଳ ଠାରୁ ଆସି ସାରନ୍ତିନି। ହଉ ଦେଖ, ଶୁଖୁଆ ଚିରୁଛି କେମିତି, ଶିଖିତା ଟିକେ। ତୋ ଶାଶୁ ଘରକୁ ଗଲେ ନହେଲେ କ'ଣ କରିବୁ ଯାଇକି ସେଇଠି, ବୁଝିଲୁ? ଦେଖ କେମିତି ଶୁଖୁଆ ଚିରାଯାଏ।
ବାପା, ତମକୁ ମୁଁ କେତେ ଥର କହିଛି, ମୁଁ ସେ ଶାଶୁଘର ଫାଶୁଘରକୁ ଯିବିନି, ବୁଝିଲ? ମତେ ସେଇ କଥା କହିବୁନି, ମୁଁ ସବୁବେଳେ ତମ ପାଖରେ ରହିବି।
ହଉ, ତୁ ଛାଡ଼ ସେ କଥା। ଏବେ ମୁଁ ଯାଉଛି ଶୁଖୁଆ ମାଛ ଗୁଡ଼ା ଟିକେ ଧୋଇ ଆଣେ। ଧୋଇ ଆଣିଲେ ଲୁଣ ଦେଇକି ତାକୁ ଟିକେ ଶୁଖେଇଦେବା।
ଏ ମା, ତୁ କଞ୍ଚା ମାଛର ଝୋଳ କେମିତି କରିବୁ, ମୁଁ ଆଜି ତୋ ପାଖରେ ବସିକିନା ଏଇଠି ଶିଖିବି। ଓ, ତାହେଲେ ତୁ ମୋ ପାଖରୁ ଆଜି ମାଛ ତରକାରୀ ରୋଷେଇ ଶିଖିବୁ। ହଉ ଦେଖ, ଚୁଲି ଲଗେଇ ସାରିଲା ପରେ ନା ମୁଁ ଏମିତି କଡ଼ା ବସେଇଦେଲି। ତାପରେ ତେଲ ପକେଇବା। ଆଉ ତେଲ ଯେତେବେଳେ ପୁରା ଏମିତି ଧୂଆଁ ବାହାରିବ, ଗରମ ହେଇଯିବ, ସୋରିଷ ତେଲ ଗନ୍ଧ ବାହାରିଯିବ, ସେତେବେଳେ ଆମେ କ'ଣ କରିବା ନା ପିଆଜ ପକେଇବା ଏଥିରେ, ବୁଝିଲୁ? ଆମ ତେଲ ତାତି ନାହିଁ, ଆଉ ଟିକେ ତାତି ଯାଉ। ଏଇ ଦେଖ, ଏବେ ମୁଁ ତାତିଗଲା, ମୁଁ ପିଆଜ ପକେଇଦେଲି। ପିଆଜ ପକେଇ ସାରିଲା ପରେ ଆମେ ପିଆଜକୁ ଟିକେ ଭାଜିଦେବା। ପିଆଜ ଟିକେ ଭାଜିବା, ଯେମିତି ପିଆଜ ପୁରା ନରମ ହେଇ ଆସିବ। ଦେଖ ପୁରା କେମିତି, ଦେଖିଲୁ, ପିଆଜର କଲର୍ ଏମିତି ବଦଳିଯିବ। ତାପରେ ମସଲା ପକାଇଦେବା, ବୁଝିଲୁ? ଏଥିରେ ସୋରିଷ, ଅଦା ଆଉ ରସୁଣ ବଟା ମୁଁ ପକାଇଛି। ପକାଇ ସାରିଲା ପରେ ଟମାଟୋ ପକାଇବା। ତାପରେ କ'ଣ କରିବା? ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏବେ ମୁଁ ଟିକେ ମଗରେ ପାଣି ଦେବି। ଏ ଦେଖୁ ତ, ଅଳ୍ପ ଟିକେ ପାଣି ଦେବୁ, ବେଶୀ ପାଣି ଦେଲେ ନା ପୁରା ଭଟକା ହେଇଯିବ ତରକାରୀଟା। ଟିକେ ଫୁଟି ଆସିଲା ପରେ ଏବେ ଲୁଣ ପକାଇଲି ମୁଁ। ଦେଖ, ଏବେ ମୁଁ ଲଙ୍କାଗୁଣ୍ଡ ପକାଇଲି। ଆମର ଟିକେ ରାଗ ଅଧିକା ଖାଉନା, ସେଇଥିପାଇଁ ମୁଁ ଲଙ୍କାଗୁଣ୍ଡ ଟିକେ ଅଧିକା ପକାଇଲି। ଏବେ କ'ଣ କରିବା ନା ଆମେ ହଳଦୀ ପକାଇବା। ହଳଦୀ ତରକାରୀ ନା କେବେ ବି ଅଧିକା ପକାଇବୁନି, ନହେଲେ ତରକାରୀ ଖରାପ କରିଦେବ। ଏବେ ଆମେ ଟିକେ ତାକୁ ଡାଙ୍ଗେଇ ଦେବା। ଡାଙ୍ଗେଇ ସାରିକି ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ସେ ଟକ୍ ଟକ୍ କରିକି ପୁରା ଫୁଟିବ ଫୁଟିବ, ତାପରେ ତାର ମସଲା ଗନ୍ଧଟା ଯିବ। ଫୁଟୁ ତରକାରୀ ଏବେ, ଦେଖୁତା ତୁ ଖାଲି ବସିକି। ଏବେ ଫୁଟି ଆସିଲା। ଆଉ ଆମେ ଯେଉଁଟା ମାଛ ରଖିଥିଲେ ଧୋଇକି, ସେ ମାଛକୁ ସବୁ ଏଇଥିରେ ଗୋଟା ଗୋଟା କରିକି ପକାଇବା। କିନ୍ତୁ ମନେ ରଖିବୁ, ଝୋଳ ଫୁଟିଲା ପରେ ହିଁ ମାଛକୁ ଛାଡ଼ିବୁ, ନହେଲେ ନା ମାଛ ପୁରା ଘାଣ୍ଟିଯିବ। ତାପରେ ଟିକିଏ ଏମିତି ଖୁସୁଣ୍ଡିରେ ପୁରା ଟିକେ ହଲେଇ ଦେବା, ଯେମିତି ଧୀରେ ଧୀରେ ହଲେଇବା, ଯେମିତି ମାଛ ଭାଙ୍ଗି ନଯିବ। ତାପରେ ଆମେ ଜାଳ ଟିକେ ଜୋରେ ଦେବା। ଟକ୍ ଟକ୍ ଯେତେ ଫୁଟିବ, ତରକାରୀଟା ସେତେ ଭଲ ଲାଗିବ। ଦେଖୁଛୁ କେମିତି ଫୁଟୁଛି ତରକାରୀଟା? ବାସ୍, ଏଇଭଳିଆ ଟକ୍ ଟକ୍ କରିକି ଫୁଟିବ। ତାପରେ ତରକାରୀକୁ ଆମେ ଓହ୍ଲେଇ ନେବା। ଦେଖୁଛୁ ନା କେମିତି ମା ଫୁଟୁଛି? ଏବେ ତରକାରୀ ଆମର ପୁରା ଟକ୍ ଟକ୍ କି ଫୁଟିଗଲା। ଏବେ ଚୁଲିରୁ ଆମର ଜାଳ କାଢ଼ି ନେବା। ମୋ ତରକାରୀ ଏବେ ଫୁଟିଗଲା। ବାପ ଝିଅ ଏବେ ଖାଇବା ପାଇଁ ବସିଯାଅ, ମୁଁ ଯାଉଛି ଭାତ ବାଢ଼ି ଦେଉଛି। ଆଜି ମାଛ ତରକାରୀ ହେଇଛି, ସମସ୍ତେ ପେଟେ ପେଟେ ଭାତ ଖାଇବ, ଅଧିକା ଭାତ ଖାଇବ, ବୁଝିଲ? ହଉ ରୁହ, ମୁଁ ଏବେ ଭାତ ବାଢ଼ି ଦେଉଛି। କହିବ କାହାର କେତେ ଭାତ ଦରକାର, ବୁଝିଲ? ଆଗ ଚଟୁଏ ଚଟୁଏ ଦେଉଛି, ତାପରେ ମୋତେ କହିବ କାହାର କ'ଣ ଦରକାର। ଏଇ ଦେଖ, ଭାତ ଦେଲି, ଆମର ଏତିକି ହବ। ଏଇ ଗୀତା, ଏବେ ମୁଁ ତୋ ପାଇଁ ଭାତ ବାଢ଼ିଲି, ହେଲା? ଦେଖ ଆଉ ଦେଖିକି କହ, ତୋର ଏତିକି ଭାତ ହବ କି ନାହିଁ ନା ଆଉ ଦେବି? ମାଛ ଝୋଳ ହେଇଛି, ତୁ ତ ପୁରା ଟାଣି ଦେଇଯିବୁ ଆଜି ଭାତକୁ। ଆଉ ଦୁଇଟା ନେ। ହଉ, ଏବେ ମୁଁ ମୋର ବାଢ଼ି ଆଣୁଛି ମୋ ପାଇଁ। ବାସ୍, ହେଇଗଲା। ଏଥର ଏତିକି ଏତିକି ଭାତ ସମସ୍ତଙ୍କର ହେଇଯିବ। ଏବେ ଆମେ ତିନି ଜଣ ମିଶିକି ଖାଇବା। ମୁଁ ଯାଉଛି ମାଛ ବାଢ଼ୁଛି ଏଥର।
ତମେ ବାପ ଝିଅ ଦୁଇ ଜଣ ଦୁଇଟା ମୁଣ୍ଡ ପିସ୍ ଖାଇଦିଅ, ମୁଁ ଲାଞ୍ଜ ଖାଇଦେବି। ମୁଁ ମୁଣ୍ଡ ଖାଇପାରେନି, ମୋର ଲାଞ୍ଜ ପସନ୍ଦ, ତେଣୁ ମୁଁ ଲାଞ୍ଜ ଖାଉଛି। ଏଇ ନିଅ, ଦେଖ ମା, ମୁଣ୍ଡ ନେଲୁ। ଏବେ ତୋତେ ଟିକେ ମସଲା ଦେଉଛି, ଗୋଳେଇକି ଖାଇଦେବୁ, ରାଗ ରାଗ ହେଇଛି। ଏନେ। ଏବେ ମୁଁ ତମକୁ ଦଉଛି, ରୁହ, ଆଗ ଝିଅ ଖାଇସାରୁ, ତାପରେ ମୁଁ ତମକୁ ଦଉଛି। ଏଇ ନିଅ ତମ ମୁଣ୍ଡ ପିସ୍ ମାଛ, ଅଳ୍ପ ଅଳ୍ପ ଖାଇଥାଅ, ଆଉ ଯାହା ମାଛ ଭଜା ଅଛି ରାତିକି ଖାଇବ। ଟମାଟୋ ଦେଖିକି ଦଉଛି, ତମେ ଟିକେ ଟମାଟୋ ପସନ୍ଦ କର। ଏବେ ମୁଁ ମୋ ଲାଞ୍ଜ ପିସ୍ ଦଉଛି, ବାସ୍। ଆଉ ଟିକେ ମସଲା ଘିନି ଆସେ, ମୋର ହେଇଯିବ।
ମା, ତୁ ଯାହା କହୁଛୁ କହ, ଆଜି କଞ୍ଚା ମାଛ ତରକାରୀଟା ନା ପୁରା ଟେଷ୍ଟି ହେଇଛି, ପୁରା ବଢ଼ିଆ ହେଇଛି, ପୁରା ରାଗ ଲାଗୁଛି, ପୁରା ଗୋଳେଇ ଦେଇକି ପେଟେ ଖାଇଦେବି, ବୁଝିଲୁ? ବହୁତ ବଢ଼ିଆ ହେଇଛି। ଓହ। ବାପା, ତମେ ଆଉ ବସିଛ କାହିଁକି? ଖାଇବା ଆରମ୍ଭ କର। ହଁ।
ମା, ଏଇ ଖାଉଛି ଲୋ। ହଁ, ସତରେ ଲୋ ମା, ତରକାରୀ ଗୁଡ଼ା ବଢ଼ିଆ ହେଇଛି, ପୁରା ଟେଷ୍ଟି, ପୁରା ବଢ଼ିଆ। ହଁ, ସତରେ ତରକାରୀଟା ବଢ଼ିଆ ହେଇଛି।